ଆପଣା ଶିଷ୍ୟମାନଙ୍କ ସହିତ ଯାଇଥିଲେ ବିବାହର ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଯୀଶୁ କ'ଣ କରିବେ ନ କରିବେ, that is different, କିନ୍ତୁ ତମର ରିକ୍ୱେଷ୍ଟ ଆଗେ ଦରକାର, because He respond every request to God with a honest heart. ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ, ଯୀଶୁଙ୍କ ମାତା ଯୀଶୁଙ୍କୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ କଥା କହୁଛନ୍ତି ଯେ ଏମାନଙ୍କର ଦ୍ରାକ୍ଷାରସ ନାହିଁ। ନମ୍ବର 2, ସେଇ ପଏଣ୍ଟ ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ the true meaning. ଯୀଶୁଙ୍କ ମାତା ଏ କଥା ଯେତେବେଳେ ଯୀଶୁ କହୁଛନ୍ତି, ସେ ଜାଣୁଥିଲେ, ବୁଝୁଥିଲେ ମୁଁ କ'ଣ କହୁଛି। ଆମେ before pray, before you send any message, understand what is this. ଆମ ପ୍ରାର୍ଥନା କରିବା ପୂର୍ବରୁ, ଆମେ ନିବେଦନ କରିବା ପୂର୍ବରୁ ଆମେ ଜାଣିବା କଥା ମୁଁ କ'ଣ କହୁଛି ପ୍ରଭୁଙ୍କୁ। ଏମାନଙ୍କ ଦ୍ରାକ୍ଷାରସ ନାହିଁ। That means ସେ ଅଣ୍ଡରଷ୍ଟାଣ୍ଡ the true meaning. ଏ ପ୍ରାର୍ଥନାର ରହସ୍ୟ, ଏ ପ୍ରାର୍ଥନାର ଉତ୍ତର ସେ ଜାଣିଥିଲେ। Understand the meaning. ଦେଖାଉଛି, ଉଠ, ଦୀପ୍ତିମତୀ ହୁଅ, ତୁମର ଦୀପ୍ତି ପ୍ରକାଶିତ ହେଉଛି, ଉଦିତ ହେବ ତୁମର। Understand the meaning, what you are praying, what is the relationship with God. ପ୍ରଭୁଙ୍କ ସାଙ୍ଗେ ଆମ ସମ୍ପର୍କ କ'ଣ, ମୁଁ କ'ଣ ମାଗୁଛି, ମୁଁ କ'ଣ କହୁଛି, ତା ଜାଣିବା ଦରକାର। ଗୋଟେ ମାତା ଆସିକି ଯୀଶୁ କହିଲେ, ମୋର ଦୁଇଟା ପୁଅ, ଜଣେ ବାମରେ ବସିବ, ଜଣେ ଦକ୍ଷିଣ ବସିବ। ଯୀଶୁ କହିଲେ, ତୁମେ କ'ଣ ମାଗୁଛ ତୁମେ ଜାଣୁନା। Understand the meaning what you pray, ଯାହା ମାଗୁଛ। Praise the Lord. Hallelujah. ଜାଣିବା ଦରକାର। ନ ଜାଣିପାରିଲେ ଆମେ ପ୍ରାର୍ଥନା କରିପାରିବା। ଆମକୁ ସତ୍ୟ ଜାଣିବା, ସେ ସତ୍ୟ ତୁମକୁ ମୁକ୍ତ। You know the understand the truth and the truth will set you free. ଗୋଟେ ଝିଅଟି ଆଉ ତାଙ୍କ ଘରର ଚତୁଃପାର୍ଶ୍ୱରେ କଣ୍ଟା ବାଡ଼ ଥିଲା, ସେ ଯାଉଥିଲା ଡେଇଁକି ସ୍କୁଲ। ଯିବା ସମୟ ସେ କଣ୍ଟାଟା ତା ଦେହରେ ଲାଗିଲା, ଟିକେ ଖଣ୍ଡିଆ ହେଇଗଲା, ରକ୍ତ ବୋହିଲା। ସେ କଣ୍ଟା ଗଛ କହିଲା, କାଲି ମରିଯା, ଗାଳି କଲା। ତାପରଦିନ ସେ ଆସି ଦେଖୁଛି ଯେ ଆଉ ଦଳେ ମେଣ୍ଢା ତାଙ୍କର ଘର ଭିତରେ ପଶିବା ପାଇଁ ଚାହୁଁଛନ୍ତି, ଗଛ ଲାଗିଛି ଖାଇବା ପାଇଁ, କିନ୍ତୁ ଏ କଣ୍ଟା ଗଛ ତାକୁ ପ୍ରୋଟେକ୍ଟ କରୁଛି। ମେଣ୍ଢାମାନେ ଚେଷ୍ଟା କରୁଛନ୍ତି ପଶିବା ପାଇଁ, କଣ୍ଟା ଗଛ ଯାଇପାରୁନି। କିନ୍ତୁ ମେଣ୍ଢାମାନେ ଜବରଦସ୍ତ କଲାଠୁ କଣ୍ଟାରେ ମେଣ୍ଢାର ରୁମ ଲାଗିଗଲା ସବୁ, କିନ୍ତୁ ଯାଇପାରିଲେନି, ପଳେଇଲେ ପୁଣି। ଏ ଝିଅଟି ସବୁ ଦେଖୁଥାଏ। ତାପରେ କିଛି ସମୟ ପରେ ଗୋଟେ ଚଢ଼େଇ ଉଡ଼ିକି ଆସିଲା, ସେ ମେଣ୍ଢାର ରୁମ ଯୋଉ ଲାଗିଥିଲା କଣ୍ଟାରେ, ତାକୁ ନେଇକି ତା ବସା ରଖିଲା, ତା ଛୁଆମାନଙ୍କ ଭିତରେ ବସିଲା। ସେ ସେତେବେଳକୁ ଜାଣିପାରିଲା, ଆରେ, ଏ କଣ୍ଟା ଗଛଟା ମୁଁ କହୁଥିଲି କାଲି ମରିଯା ବୋଲି, କିନ୍ତୁ ତାର ଏତେ ଉପକାରିତା ମୁଁ ବର୍ତ୍ତମାନ ଜାଣିପାରୁଛି ଯେ ମେଣ୍ଢାମାନଙ୍କ କବଳରୁ ଆମର ଫସଲକୁ ରକ୍ଷା କଲା, ପୁଣି ମେଣ୍ଢାର ରୁମ ଯୋଉ ଲାଗିଗଲା କଣ୍ଟାରେ, ତାକୁ ନେଇ ଚଢ଼େଇ ବସା କଲା। ଦେଖନ୍ତୁ, ଆପଣଙ୍କ ପ୍ରାର୍ଥନା କେତେ କେତେ କାର୍ଯ୍ୟ କରିପାରେ ଆମେ ଜାଣିନାହୁଁ। ଯୀଶୁଙ୍କ ମାତା ଯୀଶୁ କହିଲେ, ଏମାନଙ୍କ ଦ୍ରାକ୍ଷାରସ ନାହିଁ। He knows, she knows, she understand the meaning of the true prayer. ସତ୍ୟ ପ୍ରାର୍ଥନା, ବାଇବଲ କହୁଛି, ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କ ସେ ନିକଟବର୍ତ୍ତୀ। ପ୍ରଭୁଙ୍କ ନାମ ଧନ୍ୟବାଦ। ଯେଉଁମାନେ ସଦାପ୍ରଭୁ ନିକଟବର୍ତ୍ତୀ, ସତ୍ୟ ଭାବରେ ପ୍ରାର୍ଥନା କରୁଛନ୍ତି, yes, that virus will cease in the name of Jesus. ଦୁଇଟା ବିଷୟ ମୁଁ କହିସାରିଲି। Pray to God with honest heart and understand the true meaning. କ'ଣ ମୁଁ କହୁଛି, ଯୀଶୁଙ୍କୁ ତାଙ୍କ ମାତା କ'ଣ କହୁଛନ୍ତି ସେ ଜାଣିଥିଲେ। Number 3 is very important. Seek the truth and practice. Seek the truth and practice. ସତ୍ୟକୁ ଖୋଜ ଆଉ ତାକୁ ବ୍ୟବହାର କର। 2 ପର୍ବ 5 ପଦ ଲେଖାଛି, ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆମେ ସମସ୍ତେ ଆମେନ୍। ଯେତେବେଳେ 2 ପର୍ବ 3 ପଦରେ ଯୀଶୁ ତାଙ୍କୁ କହୁଛନ୍ତି, ଗୋ ନାରୀ, ମୋ ସହିତ ତମ କି ସମ୍ପର୍କ? 5 ପଦରେ ତାଙ୍କ ମାତା କହୁଛନ୍ତି ପରିଚାରକମାନଙ୍କୁ, ତୁମ୍ଭକୁ ସେ ଯାହା କହନ୍ତି ତାହା କର। Seek the truth and practice it. Amen. Hallelujah. ସତ୍ୟର ଅନୁସନ୍ଧାନ କରି ତାକୁ ବ୍ୟବହାର କରନ୍ତୁ। ଯୋଉଠି ଯୀଶୁ ନିଜେ କହୁଛନ୍ତି, ତୋ ସାଙ୍ଗେ ମୋର କି ସମ୍ପର୍କ, ସେ ପଦକୁ ସେ କିଛି ବି ଭ୍ରୂକ୍ଷେପ ନ କରି ତାଙ୍କ କଥା ସେ କହୁଛନ୍ତି ପରିଚାରକମାନଙ୍କୁ, do as he said to do. ଯାହା ସେ କହୁଛନ୍ତି ତାକୁ। ଆରେ, ତମ ସାଙ୍ଗରେ ତ କିଛି ସମ୍ପର୍କ ନାହିଁ ସେ କହୁଛନ୍ତି, ଆଉ ତମେ କହୁଛ କ'ଣ? ଯାହା ସେ କହୁଛନ୍ତି କର। ଆଶ୍ଚର୍ଯ୍ୟ କଥା। ବାଇବଲ କହୁଛି, seek the truth and the truth will set you free. ସତ୍ୟର ଅନୁସନ୍ଧାନ କର, ସତ୍ୟ ତୁମକୁ ମୁକ୍ତ କରେ।
ସତ୍ୟ। ଦିନେ ଗୋଟେ ଶିକ୍ଷକ ଆଉ ପିଲାମାନଙ୍କୁ ପଢ଼ଉଥିଲେ। ପଢ଼ଉ ପଢ଼ଉ କହିଲେ, ଏଇ ୱାଚଟା ମୋର ଭଲ ଲାଗୁଛି। ମୋ ପିଲାମାନଙ୍କୁ, ସାର୍ ବଢ଼ିଆ ହେଇଛି। ତ ସେ କହିଲେ, ଏ ୱାଚଟା କିଏ ନେବ? କିଏ ବି କିଛି ଉତ୍ତର ଦଉନାହାନ୍ତି, ସବୁ ଭୟଭୀତ। ସାର୍ଙ୍କର ଗୋଟେ ଘଣ୍ଟା ଏମିତି କେମିତି ମାଗିବା? ଗୋଟେ ଛୋଟ ପିଲା ବସିଥିଲା। ସେ ସାହସ କରି ଆସିଲା। ସାହସରେ ଆସି କହିଲା, ସାର୍, ଆପଣଙ୍କ ଘଣ୍ଟାଟା ଦିଅନ୍ତୁ। ସାର୍ ତା ଘଣ୍ଟା ଖୋଲିଦେଲେ। ତାପରେ ସେ ସାର୍ଙ୍କୁ ବୁଝିଲା, ଏ ଘଣ୍ଟା କେମିତି ବ୍ୟବହାର କରାଯାଏ, ଚାବି କେମିତି ଦିଆଯିବ, ସବୁ ବୁଝିଲା। ତାପରେ ସାର୍ ତାଳି ମାରିଲେ। ଏତେ ଜଣ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ପିଲା ଆସିଲା, ଘଣ୍ଟା ମାଗିଲା, ସେ ନେଲା। କାହିଁକି? Seek the truth. ମୁଁ ଯେ ଏ କଥାଟା କହୁଥିଲି, ଘଣ୍ଟା କିଏ ନେବ, ମୁଁ ମଜା କରୁନଥିଲି। ପ୍ରକୃତ ମୁଁ ଦେବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ କେହି ମାଗିଲନି। If you will seek the truth, the truth will set you free. ଆଉ ଛୋଟ ପିଲାଟି ମାଗିଲା, ପ୍ରାକ୍ଟିସ କଲା ସେ ମାଗିବା। ମାଗ, ଦିଆଯିବ। ଖୋଜ, ପାଇବ। ଦ୍ୱାରରେ ଆଘାତ କର, ଦ୍ୱାର ଫିଟାଇ ଦିଆଯିବ। ଆମେନ୍। ହାଲେଲୁୟା, ହାଲେଲୁୟା। ମାଗିବା ତାହେଲେ ପାପ କ୍ଷମା, ପରିତ୍ରାଣ ମଧ୍ୟ ପ୍ରଭୁଙ୍କ ସବୁ ଗୋଟେ ଦାନ। ଯେ ମାଗିବ ସେ ତାକୁ ଦେବେ, ନ ମାଗିଲେ ଦିଅନ୍ତି। ବାଇବଲ କହୁଛି, ମାଗ, ତୁମମାନଙ୍କୁ ଦିଆଯିବ। Hallelujah. Number four is very important. Come before God. Number four, come before God. Reflect on yourself and maintain a close relationship. ଯୋହନ 7:8। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। Come before God. ଆପଣ ଯେ ଜାହାଲା, ମୁଁ ଯେ ଗୋଟେ ଜାହାଲା, ବିଶ୍ୱାସୀ ମାନେ ଜାହାଲା ଅଟନ୍ତି। ଆମର ସମ୍ପର୍କ ହଉଛି କ'ଣ? Come before God. ଆମେ ଯଦି ପ୍ରଭୁଙ୍କ ସମ୍ମୁଖକୁ ଆସିବା, ଜାହାଲା ପାଣି ଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ। Let the jars, the pot come before God. ଯୀଶୁ ଜଣ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। That means they bring the jar. Amen. They bring the jar to Jesus. Come before God. Nigh to God. God will nigh unto you. ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ବା ସେ ନିକଟବର୍ତ୍ତୀ। ଆମେ ପ୍ରଭୁଙ୍କ ନିକଟକୁ ଆସିଲେ, ତାଙ୍କ ଆଗକୁ ସିନା ଆସିଲେ ସେ କିଛି କରିବେ ଆମ ପାଇଁ। Amen. Then reflect on yourself. କ'ଣ କହିଲେ? ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ରିଫ୍ଲେକ୍ସନ। ଯେତେବେଳେ ପାଣି ଢଳା ହଉଛି, ତାର କଲର ହଉଛି ଧଳା। ରିଫ୍ଲେକ୍ସନ ଯେତେବେଳେ ବାହାରୁଛି, this become red. Reflection on yourself. ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତାଙ୍କ ସମ୍ମୁଖକୁ ଆସିବା, something change will happen. Some changes will happen. କିଛି ଗୋଟେ ପରିବର୍ତ୍ତନ ଆସିବ, ବିଶ୍ୱାସରେ ଆସିବ, ସାକ୍ଷ୍ୟର ପରିବର୍ତ୍ତନ ଆସିବ, ପ୍ରଶଂସାର ପରିବର୍ତ୍ତନ ଆସିବ, ବ୍ୟକ୍ତିଗତ ଜୀବନରେ, ଆମର ଆତ୍ମିକ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଦେଖାଯିବ। We become more prayerful person. People will seek you. Come before God. ଜାହାଲା ଗୁଡ଼ିକୁ ପ୍ରଭୁଙ୍କ ନିକଟକୁ ଅଣାଗଲା। ଦ୍ୱିତୀୟ ବିଷୟ ହେଉଛି, ଜାହାଲାକୁ ଜଳରେ ପୂର୍ଣ୍ଣ କରାଗଲା। ରିଫ୍ଲେକ୍ସନ ଆସିଲା ତା ଭିତରେ। ଖାଲି ଜାହାଲା ହେଇ ପଡୁଥିଲେ ସେମାନେ। ପାଣି ତ ଭର୍ତ୍ତି କଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ହବ। मैं तो प्यासा हूँ, मुझको प्यास बुझाने आजा, हे पावन। प्यासा हूँ, प्यास बुझाने आजा, लेकिन आना पड़ेगा। Then the reflection will start. Relation will reflect in your life. ସମ୍ପର୍କ ଆପଣଙ୍କ ଜୀବନରେ ପ୍ରତିଫଳିତ ହେବ, ପ୍ରତିଫଳନ ହେବ। ଆମେନ୍। ରିଫ୍ଲେକ୍ସନ ଆସିବା ଦରକାର। Amen. So come before God, number one. Two ହେଉଛି ରିଫ୍ଲେକ୍ସନ ଅନ୍ yourself. ଆଉ ତୃତୀୟ ବିଷୟ, maintain a close relationship with God. ସେ 8 ପଦ ଲେଖା ହଉଛି, ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। This is a close relationship. ଅତି ଘନିଷ୍ଠ ଲୋକମାନେ ଏ କାମ କରିପାରିବେ, ସମସ୍ତେ କରିପାରିବେ ନାହିଁ। ନହେଲେ କହିଛନ୍ତି, ଆଜ୍ଞା, ଆପଣ ପ୍ରାର୍ଥନା କରିନାହାନ୍ତି, ପାଣିର ରଙ୍ଗ ଚେଞ୍ଜ ହେଇଛି କି ନାହିଁ, ଟିକେ ଚାଖିବା, ମିଠା ଲାଗୁଛି କି ଖଟା ଲାଗୁଛି। କିଛି କଲେ ନାହିଁ। ଯେମିତି ଯୀଶୁ କହିଲେ, ଏବେ କାଢ଼ି ନେଇକି ଅଧ୍ୟକ୍ଷଙ୍କ ପାଖକୁ ନେଇଯାଅ, ସେମାନେ ସାଙ୍ଗେ ସାଙ୍ଗେ ପାଣିକୁ ନେଇଗଲେ। ସେ ପାଣି ଆଉ ନାହିଁ। That water became wine. ଈଶ୍ୱର ତାର ରଙ୍ଗ ପରିବର୍ତ୍ତନ କରିଦେଇଥିଲେ, ତାର ସ୍ୱାଦର ପରିବର୍ତ୍ତନ କରିଥିଲେ, ତାର ବାସନାର ପରିବର୍ତ୍ତନ ଆସିଯାଇଥିଲା। H2O ନଥିଲା, ସେ କେବଳ ଜଳ ନଥିଲା। Now it became wine. Jesus turned water into wine. Why? Because of Mother Mary, because of the relationship with God.
Because of the request, he respond. ଯଦି ବି ଯୀଶୁ କହୁଛନ୍ତି, କୋଉ ନାରୀ, ମୋ ତାଙ୍କ ତୁମର କି ସମ୍ପର୍କ? At the same moment Maryam କହୁଛନ୍ତି, ସେ ଯାହା କରୁଛନ୍ତି ତାହା କର। ପରିଚାରକ ମାନେ ଜଳ ଆଣିକି ଭର୍ତ୍ତି କଲେ, ଯାହା ଗୁଡ଼ିକ ପୂର୍ଣ୍ଣ ହେଲା। ଦେଖାଯାଉଛି ଫନ୍ଦ ସରିକି, ଫନ୍ଦ ସରିକି। ତା ମାନେ ଆହୁରି ଅଧିକ ଗଭୀର ମିନିଂ ଅଛି। ଆମେ ଯେତେ ଭର୍ତ୍ତି ହେବା, ସେତେ ଆମ ଠାରେ ଈଶ୍ୱରଙ୍କ ମହିମା ପ୍ରକାଶିତ ହେବ। Hallelujah, hallelujah, hallelujah. ଯେପରି ସେ ଚତୁର୍ଥ କପୋତଟି ଉଡ଼ି ଉଡ଼ି ଉଡ଼ିଲା, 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 ଏତେ ଜୋର ଉଡ଼ିଲା, ଆଉ ସେ ଉଡ଼ି ଉଡ଼ି ଗୋଟେ କ୍ଷୁଦ୍ର କଣା ପାଇ ସେମାନେ ବାହାରି ଯାଇ ଆକାଶ ଲୀନ ହେଇଗଲା। ପ୍ରିୟ, ଆଜି ଆମକୁ ପ୍ରାର୍ଥନା, ଆମକୁ ବିଶ୍ୱାସ, ଆଜି ଆମକୁ ବାକ୍ୟ ପାଠ, ଆମମାନଙ୍କର ଧାର୍ମିକତା ଆକାଶରେ ଅର୍ଥାତ୍ ଈଶ୍ୱରଙ୍କର ମହିମାରେ ଲୀନ ହୋଇଯିବା ଦରକାର। Maintain a close relationship. ଚାରିଟା କଥା ମାତ୍ର ମୁଁ କହିଲି। ନମ୍ବର ୱାନ୍ ପଏଣ୍ଟ ମୁଁ ଯାହା କହୁଥିଲି, ଆଉ ସେଟା ଥିଲା that pray to God with honest heart. Relationship means honestness. Relationship means ଏକ ସଚୋଟ ପ୍ରାର୍ଥନା, ଯାହା ମରିୟମ କରିପାରିଥିଲେ। ଏମାନଙ୍କର ଦ୍ରାକ୍ଷାରସ ନାହିଁ। This is a prayer, this is a request, this is a relation. Amen. ଦ୍ୱିତୀୟ ବିଷୟ, she understand what he says, what she says. ସେ ମୁଁ ଆପଣମାନେ ଯେତେବେଳେ ପ୍ରାର୍ଥନା କରୁ, ଜାଣିବା ଦରକାର ମୁଁ କ'ଣ କହୁଛି, କାହାକୁ କହୁଛି, ସେ କ'ଣ କରିପାରନ୍ତି। Amen. Hallelujah. Yes, he can do all things. ସବୁ କରିବା ସମର୍ଥ ତାଙ୍କର ଅଛି। ଯେ ଜଳକୁ ଦ୍ରାକ୍ଷାରସ କଲେ, ସେ କରୋନା ଭାଇରସକୁ ମଧ୍ୟ ବାନ୍ଧିଦେବେ। ତାଙ୍କ ଆଦେଶରେ ତା ସ୍ଥିର ହେବ। ତୁନି ହଁ ଚୁପ୍ କର, ସେ ସ୍ଥିର ହେଲା। କିଛି କ୍ଷଣ ଭିତରେ ଆମ୍ଭେ ତୁମକୁ ସୁସ୍ଥିର, ସଂସ୍ଥାପିତ, ସବଳ ଓ ସିଦ୍ଧ କରିବା। ଏ କିଛି କ୍ଷଣ ଆମକୁ ଟିକେ ସହିବାକୁ ପଡ଼ିବ, କାରଣ ଈଶ୍ୱରଙ୍କର ଖଡ଼ଗ ବାହାରିଛି। ଦେଖାଯାଉଛି ବିନାଶ କରଣାର୍ଥେ ସେ ବିନାଶ ସୃଷ୍ଟି କରିଛନ୍ତି। ତେଣୁ ଏଇଟା ପରମେଶ୍ୱର ନିଜେ ସୃଷ୍ଟି କରି ପଠେଇଛନ୍ତି, ସେ ନିଜେ ହିଁ ତାକୁ କଣ୍ଟ୍ରୋଲ କରିବେ। ଆଉ ଏ ମଧ୍ୟରେ ଆମ କାମ କ'ଣ? ରିକ୍ୱେଷ୍ଟ, ପ୍ରଭୁ ରକ୍ଷା କର, ପ୍ରଭୁ ଏମାନଙ୍କ ଦ୍ରାକ୍ଷାରସ ସରିଯାଇଛି। ତୃତୀୟ ବିଷୟ ମୁଁ କହୁଥିଲି ମୁଁ ଆଉ it's very important, the seek and practice. ସେ ଯେମିତି କହୁଛନ୍ତି, ଇଏ ସେମିତି କହୁଛନ୍ତି। ପାଣି ସେ ଯାହା କହୁଛନ୍ତି ଆଣ, ଜାହାଲା ଗୁଡ଼ିକ ବୋହି ଆଣିଲେ ସେମାନେ। They practice it. Seek the truth and practice. ସତ୍ୟର ଅନୁସନ୍ଧାନ କରି ତାକୁ ବ୍ୟବହାର କରନ୍ତୁ। ଖାଲି ବାଇବଲ ପଢ଼ିଲେ, ବାଇବଲ ପ୍ରଚାର କଲେ ହେବନି, ତାକୁ ବ୍ୟବହାର କରିବା। Seek and practice. Maryam ସହିତ ସିକ୍ କରୁଥିଲେ ଆଣ୍ଡ ପ୍ରାକ୍ଟିସ୍ ଇଟ୍। ସେ ପରିଚାରକ କଲେ, ସେ ଯାହା କହନ୍ତି ତୁମମାନେ ତାହା କର, ପ୍ରାକ୍ଟିସ୍ ଇଟ୍। ଆଜି ଆମମାନଙ୍କ ରିଲେସନଟା ଦୃଢ଼ ହେଇପାରୁନି, କାରଣ we don't practice. ଆମେ ଯେତେବେଳେ ଅଭ୍ୟାସ କରିବା, practice makes a man perfect. ଆମେ ସେତେ ସିଦ୍ଧ ହେଇପାରିବା ପ୍ରଭୁ। ଏବଂ ଶେଷ କଥା ଯେଉଁଟା, ତିନିଟା କଥା ସେଇଠି ମୁଁ କହିଲି। ଶେଷ କଥାରେ ତିନିଟା କଥା କହିଛି। Number one, come before God. ଯାହାଲା ମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବେ। ବିଶ୍ୱାସୀ ମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ତୃଷିତ ମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, କ୍ଷୁଧିତ ମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଯେଉଁମାନେ କରୋନା ଭାଇରସ ଆକ୍ରାନ୍ତ, come to Jesus. Government doctor ଔଷଧ କିଛି କରିପାରୁନି। Everybody is looking to God. ହେ ପ୍ରଭୁ, ରକ୍ଷା କର। Come to God. Number two, reflection will come. Relation ଅଛି ତ ରିଫ୍ଲେକ୍ସନ ଅଛି। ରିଫ୍ଲେକ୍ସନ କ'ଣ? ଜଳ ଗୁଡ଼ିକ ଫନ୍ଦ ସରିକ, ଜାହାଲା ଗୁଡ଼ିକୁ ଜଳ ଦ୍ୱାରା ପୂର୍ଣ୍ଣ କରାଗଲା। କେତେ ବାଟ? ଫନ୍ଦ ସରିକି ପୂର୍ଣ୍ଣ କରାଗଲା। ରିଫ୍ଲେକ୍ସନ ଅଛି, ପ୍ରତିଫଳନ ସୃଷ୍ଟି ହେବ, ପ୍ରତିବିମ୍ବ ଦେଖାଯିବ। Praise the Lord. ପ୍ରଭୁଙ୍କୁ ଶିଖେଇବା ଅନେକ ବିଷୟ, ରିଫ୍ଲେକ୍ସନ ଆସିବ ଆମ ଦ୍ୱାରା, ପରମେଶ୍ୱର ତାଙ୍କ ମହିମା ପ୍ରକାଶ କରିବେ। ଏବଂ ତୃତୀୟ ବିଷୟ, ମେଣ୍ଟେନ୍ ଏ କ୍ଲୋଜ୍ ରିଲେସନସିପ୍। ଯେଉଁମାନେ ପ୍ରଭୁଙ୍କ ସହିତ ସମ୍ପର୍କ ଏବଂ ଘନିଷ୍ଠ ସମ୍ପର୍କ ରଖନ୍ତି, ସେମାନେ ହିଁ ଈଶ୍ୱରଙ୍କ ମହିମାକୁ ବୁଝିପାରିବେ। ଯେମିତି ଯୀଶୁ କହିଲେ, ଏବେ ଜଳ ବାହାର କରି ନିଅ, ତାକୁ ଅଧ୍ୟକ୍ଷଙ୍କୁ ନେଇ ଦିଅ, ଭୋଜର ଅଧ୍ୟକ୍ଷଙ୍କୁ ନେଇ ଦିଅ। ସେମାନେ କୌଣସି ପ୍ରତ୍ୟୁତ୍ତର କଲେ ନାହିଁ, ପ୍ରଶ୍ନ କଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ସହିତ ସମ୍ପର୍କ ତାଙ୍କ ଦୃଢ଼ ଥିଲା। ଜାଣନ୍ତି ୟା ଭିତରେ କିଛି ହେଇଯାଇଛି। ଯଦିଓ ବି ଯୀଶୁ ପ୍ରାର୍ଥନା କରିନାହାନ୍ତି, ଜଳକୁ ଛୁଇଁ ନାହାନ୍ତି, ଜଳ ବିଷୟରେ କିଛି କମାଣ୍ଡସ୍ କରିନାହାନ୍ତି, କିନ୍ତୁ କହୁଛନ୍ତି କେବଳ ନେଇଯାଅ, take it. That means a close relationship. ଈଶ୍ୱରଙ୍କ ସହିତ ସଂଯୁକ୍ତ ଥିବା ପ୍ରତ୍ୟେକ ସମ୍ପର୍କୀୟ ବିଷୟମାନେ ଏ କାର୍ଯ୍ୟ କରିପାରିବେ।
ସେଥିପାଇଁ ଆମେ ଏ ମାସରେ କର୍ଣ୍ଣେଲିୟ ପରି ଏକ ଗୁପ୍ତ ସମ୍ପର୍କ କାର୍ଯ୍ୟ ଆମେ କରୁଥିଲୁ, ସିକ୍ରେଟ ରିଲେସନ। କର୍ଣ୍ଣେଲିୟ, ତୋ ପ୍ରାର୍ଥନା ସବୁ ଶୁଣାଯାଇଛି। Yes. That is your close relationship with God. ଆପଣଙ୍କର ମୋର କେତେ ସମ୍ପର୍କ ପ୍ରଭୁରେ ଘନିଷ୍ଠ, ତାହା ସମୟ ପ୍ରକାଶ କରେ। ତାହା ହିଁ ଆପଣଙ୍କୁ ସେ ଉତ୍ତର ଦେବ ଯେ ମୋର କି ପ୍ରକାର ପ୍ରଭୁଙ୍କ ସହିତ ସମ୍ପର୍କ। କହୁ କହୁ ମୁଁ ଅନେକ ବିଷୟ କହିସାରିଛି ଯେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ବେଶୀ ନାହିଁ, ଚାରିଟା ବିଷୟ କହିବି। ଆପଣମାନେ ଏହାକୁ ଚିନ୍ତା କରନ୍ତୁ ଆଉ ପ୍ରଭୁଙ୍କର ବାକ୍ୟ ଆମକୁ ଅଧିକ ଭାବରେ ଶିକ୍ଷିତ କରୁ ଏବଂ ଅନେଷ୍ଟ ହାର୍ଟ ପ୍ରେୟାର ସବୁବେଳେ ଦୁଇ ପଦ ପ୍ରାର୍ଥନା, ଅନେଷ୍ଟ ହାର୍ଟ, ସଚୋଟ ହୃଦୟ, and understand the meaning. ଯେଉଁ ପ୍ରାର୍ଥନା କରୁଛନ୍ତି ତାର ମାନେ ବୁଝିବା ଦରକାର, ମୁଁ କାହାକୁ କରୁଛି, କାହିଁକି କରୁଛି। ତୃତୀୟ ବିଷୟ କ'ଣ କହିଲି? It's very important, practice it, seek and practice. ଏ ମରିୟମ, ଯୀଶୁଙ୍କ ମାତା, କ'ଣ କଲେ? ଅନ୍ୱେଷଣ କଲେ ଯୀଶୁ କୋଉଠି ଅଛନ୍ତି। ଏତେ ଭିଡ଼ ଭିତରେ ପହଞ୍ଚିଗଲା, ଆଜ୍ଞା, ଦ୍ରାକ୍ଷାରସ ନାହିଁ, ସରିଯାଇଛି। ଗୋ ନାରୀ, ମୋର ତୋର କି ସମ୍ପର୍କ? ଚୁପଚାପ ହେଇଯାନ୍ତେ, ଆଜ୍ଞା, ମୋ ପୁଅ ଏମିତି କହିଲାଣି, ମୁଁ କିଛି କହିବି ନା। ନା ନା, ସେ ତାର ପରବର୍ତ୍ତୀ ଅବସ୍ଥାରେ ପ୍ରାକ୍ଟିସ ଆରମ୍ଭ କଲେ। ଏ ରେଡ଼ି ହେଇଯା ପରିଚାରକ ମାନେ, ଛଅଟା ଜାହାଲା ନେଇ ଆସିଲେ। ଛଅଟା ଜାହାଲା ଛଅଟା ଯୁଗକୁ ବୁଝାଏ। ସପ୍ତମ ଯୁଗ ହେଉଛି ବିଚାର ଯୁଗ। ଛଅଟା ଜାହାଲା ଛଅଟା ଯୁଗକୁ ବୁଝାଏ। ଷଷ୍ଠ ଯୁଗରେ ଆମେ ଅଛୁ, ଅନୁଗ୍ରହ ଯୁଗ, ଏବଂ ସେଭେନ୍ଥ is last one, ବିଚାର ଯୁଗ। ସେଥିପାଇଁ ଆଉ ସାତଟା ଜାହାଲା ନଥିଲା, ଛଅଟା ଜାହାଲା ଥିଲା। ଛଅଟା। ବୋୟାଜ ରୁତଙ୍କୁ 6 ମାଣ ଯବ ଦେଲେ। ଛଅଟା ଯୁଗ, 6 ମାଣ ଯବ, 6 ମାଣ ଯବ ଏବଂ ଛଅଟା ଜାହାଲା। ସାତ ନାହିଁ, ସାତ ହେଉଛି ବିଚାର ଯୁଗ। ଅନୁଗ୍ରହ ଯୁଗରେ ଆମେ ବର୍ତ୍ତମାନ ଅଛୁ। Seek the truth and practice it. ଏବଂ ଶେଷ କଥା, that is very important. ତିନିଟା କଥା ମୁଁ ସେଠି କହିଥିଲି। କମ୍ ବିଫୋର ଗଡ୍। ମୋ ସାଙ୍ଗେ କୁହନ୍ତୁ, କମ୍ ବିଫୋର ଗଡ୍। ପ୍ରଭୁଙ୍କ ନିକଟକୁ ଆସିବା। ରିଫ୍ଲେକ୍ସନ ଅନ୍ your self, ସେଟା ଆମଠାରେ ପ୍ରକାଶିତ ହେବ, ପ୍ରତିଫଳିତ ହେବ। ଆମେ ଯେ ଯୀଶୁଙ୍କ ନିକଟକୁ ଆସୁଛୁ, କିଛି ଗୋଟେ ଦେଖାଯିବା ଦରକାର ଆମ ଭିତରେ ପରିବର୍ତ୍ତନ। ଏବଂ ତୃତୀୟ ବିଷୟ, maintain a close relationship, close relationship. 2 ପର୍ବ 7-8 ପଢ଼ି ଶେଷ କରି। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେସବୁ ଫନ୍ଦସ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ 8 ପଦ କହୁଛି, ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। କିଛି ନାହିଁ, ଜଷ୍ଟ ସିମ୍ପଲ ୱାର୍କଆଉଟ। ରିଲେସନସିପରେ ଜଷ୍ଟ ସିମ୍ପଲ ୱାର୍କଆଉଟ, ଏକଦମ ସାମାନ୍ୟ କାର୍ଯ୍ୟ କଲେ। ପାଣି ଆଣି ଭର୍ତ୍ତି କଲେ, ନେଇଯାଅ। ଭର୍ତ୍ତି କଲା ବେଳକୁ ଧଳା, ବାହାର କଲା ବେଳକୁ ଲାଲି। ଆମେ ହାଲେଲୁୟା। ଭର୍ତ୍ତି କଲା ବେଳକୁ କିଛି ସ୍ୱାଦ ନାହିଁ, ବାହାର କଲା ବେଳକୁ ସ୍ୱାଦ ଆସୁଛି। ଭର୍ତ୍ତି କଲା ବେଳକୁ କିଛି ବାସ୍ନା ନାହିଁ, ବାହାର କଲା ବେଳକୁ ବାସ୍ନା ଆସିଲା। ଆମେ ରିଲେସନସିପଟା ଏମିତି କାମ କରେ। Water became wine, change of taste, change of color. ଯେତେବେଳେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିବ, ଆମର ସ୍ୱାଦ ପରିବର୍ତ୍ତନ ହେବ, ଆମର ରଙ୍ଗର ପରିବର୍ତ୍ତନ ହେବ, ରୂପର ପରିବର୍ତ୍ତନ ହେବ, କଥାବାର୍ତ୍ତାର ପରିବର୍ତ୍ତନ ହେବ, ଚାଲିଚଳନର ପରିବର୍ତ୍ତନ ହେବ। And become mature. ଆମେ ଅଧିକ ପରିପକ୍ୱ ହେଇପାରିବା ପ୍ରଭୁଙ୍କ। ଖାଲି ବର୍ତ୍ତମାନ କରୋନା ଭାଇରସ ଅଛି ବୋଲି କାନ୍ଦିଲେ ହେବ ନାହିଁ। ସବୁବେଳେ ଏଇ ପ୍ରକାର ଆତ୍ମିକ ଜୀବନ କାଟିବାକୁ ପଡ଼ିବ। Church must kneel down and pray every day like this virus. A virus ଆସିଛି ବୋଲି ଆମେ କାନ୍ଦୁଛୁ ବୋଲି ନାହିଁ, ପ୍ରଭୁ ରକ୍ଷା କର ନାହିଁ। ଏଭ୍ରିଡେ ଲାଇଫରେ ଆମକୁ ସେଇ ପ୍ରକାର ରିଲେସନସିପ ମେଣ୍ଟେନ୍ କଲେ ପ୍ରଭୁ ଶୁଣିବେ, ଉତ୍ତର ଦେବେ। ଗୋଟେ ଜାଗା ଲେଖା ହଉଛି, ଆମେ ଡାକିବା ପ୍ରଭୁ ଉତ୍ତର ଦେବା। ଆଉ ଗୋଟେ ସ୍ଥାନ ମଧ୍ୟ ସେ କୁହନ୍ତି, ତମେ ଡାକିଲେ ଆମେ ଶୁଣିବା ନାହିଁ। According your relationship, God will answer your prayer. ବିପଦ ପଡ଼ିଛି ବୋଲି ଡାକିଦେବା, ତାପରେ ଯୋଉଠୁ ସେୟା ନାହିଁ, ସେମିତି ନାହିଁ। ସବୁବେଳେ ମେଣ୍ଟେନ୍ ଏ କ୍ଲୋଜ୍ ରିଲେସନସିପ୍, ଏକ ଘନିଷ୍ଠ ସମ୍ପର୍କ, ନିର୍ଦ୍ଦିଷ୍ଟ ସମ୍ପର୍କ, ଗୁପ୍ତ ସମ୍ପର୍କ ପ୍ରଭୁ ସାଙ୍ଗେ ରଖନ୍ତୁ। ହୁଏତ ବିପଦ ଦିନରେ ସେ ଆମକୁ ତାଙ୍କର ଗୁପ୍ତ ସ୍ଥାନରେ ବାସ କରିବାକୁ ଦେବେ। ଲେଖାଉଛି, ହେ ଲଜ୍ଜା ଯୁକ୍ତ ଗୋଷ୍ଠୀ ମାନେ, ତୁମେ ପ୍ରଭୁଙ୍କର ଅନ୍ୱେଷଣ କର, ହେଇପାରେ ବିପଦ ଦିନରେ ଆମେ ତୁମକୁ ଗୋପନରେ ସ୍ଥାନ ରଖିବା। ଲଜ୍ଜାପୂର୍ଣ୍ଣ ଗୋଷ୍ଠୀ ବୋଲି ଲେଖାଯାଉଛି। We are shameful. ଏ ଅବସ୍ଥା ଆମକୁ କାହିଁକି ଆଜି ପ୍ରଭୁ ପଠେଇଲେ? କାହିଁକି ବିନାଶ ବିନାଶ ପଠେଇଲେ? Because we are shameful man. ଆମେ ଲଜ୍ଜାରେ ପୂର୍ଣ୍ଣ ହେଇଛୁ। କାର୍ଯ୍ୟ ଦ୍ୱାରା, ଆମର କଳାପ ଦ୍ୱାରା, ଆମର କଥାବାର୍ତ୍ତା ଦ୍ୱାରା, ଆମର ସବୁ ବିଷୟ ଲଜ୍ଜାଯୁକ୍ତ ଅଟେ। ସେଥିପାଇଁ ପ୍ରଭୁ ଆମକୁ ପଠେଇଛନ୍ତି, ତାଙ୍କର ଅସ୍ତ୍ର ପଠେଇଛନ୍ତି ମାରିବା।
ଆଉ ମରା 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 ପଡ଼ିଛି ବର୍ତ୍ତମାନ। ଅନେକ ଲୋକମାନେ ମରିଯାଉଛନ୍ତି। କେବଳ ଖ୍ରୀଷ୍ଟିଆନ ନାହିଁ, କେବଳ ହିନ୍ଦୁ ନାହିଁ, କେବଳ ମୁସଲମାନ ନାହିଁ, ବିଭିନ୍ନ ଧର୍ମ ଲୋକମାନେ ମରିଯାଉଛନ୍ତି, ଲୋକମାନେ କାନ୍ଦୁଛନ୍ତି। ଆଉ ଯେତେବେଳେ ଆମର କାମ ହେଉଛି କମ୍ ବିଫୋର ଗଡ୍, ରିଫ୍ଲେକ୍ସନ୍। ଆମ ଭିତରେ ଗୋଟେ ଆତ୍ମିକ ବିଷୟ ପ୍ରତିଫଳିତ ହେବା ଦରକାର, ଭିତରେ ଧାର୍ମିକତା ପ୍ରତିଫଳିତ ହେବା ଦରକାର and maintain a close relationship. ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରୁ। ନିଶ୍ଚିତ ଭାବରେ ଏ ବାକ୍ୟ ଦ୍ୱାରା ଅନେକ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ଯୀଶୁଙ୍କ ମାତା ପରି ଯୀଶୁଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଯଦି ବି ଯୀଶୁ କହୁଛନ୍ତି ଗୋ ନାହିଁ, ମୋର ତା ସହିତ କି ସମ୍ପର୍କ, ତଥାପି ସେ ତାକୁ ଛାଡ଼ୁନାହାନ୍ତି, କହୁଛନ୍ତି ପରିଚାରକମାନଙ୍କୁ, ଇଏ ଯାହା କହୁଛନ୍ତି ତା କର। Amen. And that makes a difference. ସେଇଟା ହିଁ ଆମକୁ ଭିନ୍ନତା ଆମ ଜୀବନ ସୃଷ୍ଟି କରିବ ଆଉ ତାହା ହିଁ ଈଶ୍ୱରଙ୍କ ସହିତ ଆମ ସମ୍ପର୍କ ଘନିଷ୍ଠ ଦୃଢ଼ୀଭୂତ କରିବ। Day by day to the glorious land. ଆମେ ଦିନକୁ ଦିନ ସେ ଆମକୁ ତାଙ୍କର ସେଇ ଗୌରବମୟ ପଥରେ କଢ଼େଇ ନେବେ। ଆମେ ପ୍ରାର୍ଥନା କରୁଛୁ, ଯେ ଯେଉଁ ନିଜ ଘରେ ବସି ପ୍ରାର୍ଥନା କରୁଛନ୍ତି, that makes a relationship with God. ପ୍ରଭୁ ଏପରି ସମ୍ପର୍କ ସ୍ଥାପନ କରନ୍ତୁ, ସେ ଦୁଇ ବା ତିନି ଯୋଡ଼ି ଥାନ୍ତି, ସେ ଉପସ୍ଥିତ ଥାନ୍ତି। ସେଇ ରିଲେସନସିପକୁ ଆହୁରି ସଂଯୁକ୍ତ ସୁଦୃଢ଼ କରନ୍ତୁ। ମାଗନ୍ତୁ, ପ୍ରଭୁ, ଏମାନଙ୍କ ଦ୍ରାକ୍ଷାରସ ସରିଯାଇଛି, ଏମାନେ ଆଜି କରୋନା ଭାଇରସ ଆକ୍ରାନ୍ତ ହୋଇଛନ୍ତି। Lord Jesus, you heal, send your word and heal them. କୁହନ୍ତୁ, ପ୍ରଭୁଙ୍କ ନିକଟ ନିବେଦନ କରନ୍ତୁ, ଆପଣଙ୍କ ସମ୍ପର୍କ ଘନୀଭୂତ ହଉ। ହାଲେଲୁୟା। ଦେଖିବେ ସେ ସମୟ ସେ ପର୍ବତ ଘୁଞ୍ଚି ଯାଉଛି। ହାଲେଲୁୟା। ଅନେକ ସାକ୍ଷ୍ୟ ବାକ୍ୟ ଦ୍ୱାରା ଆମେ ଏ ସ୍ଥାନରେ ପ୍ରଭୁଙ୍କୁ ଗୌରବ ଦେଉଛୁ। ଆପଣମାନେ ଗୋଟେ ସୁନ୍ଦର ଉଦାହରଣ ଦେଖିପାରିବେ।
ଧାର୍ମିକର ବିଶ୍ୱାସଯୁକ୍ତ ପ୍ରାର୍ଥନା। ଜର୍ଜ ମୁଲର ଜଣେ ବିଶିଷ୍ଟ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ସେ ଈଶ୍ୱରଙ୍କଠାରେ ବିଶ୍ୱାସ ଓ ନିର୍ଭର କରି ବ୍ରିଷ୍ଟଲ ସହରରେ ପ୍ରାୟ 1000 ଅନାଥ ପିଲାଙ୍କୁ ପ୍ରତିପାଳନ କରୁଥିଲେ। ସେ କ୍ୟୁବେକରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ପ୍ରଚାର କରିବା ପାଇଁ ନିମନ୍ତ୍ରଣ ଗ୍ରହଣ କରିଥିଲେ। ଯେତେବେଳେ ଜାହାଜ ନ୍ୟୁଫାଉଣ୍ଡଲ୍ୟାଣ୍ଡ ଦ୍ୱୀପ ନିକଟ ଦେଇ ଯାଉଥିଲା, ଜାହାଜର ଅଧ୍ୟକ୍ଷ କହିଲେ, "କୁହୁଡ଼ି ଏତେ ଘନ ଯେ ଆମେମାନେ ଅଗ୍ରସର ହୋଇପାରୁନାହୁଁ। ଯେ ପର୍ଯ୍ୟନ୍ତ କୁହୁଡ଼ି ନିର୍ମୂଳ ନ ହୋଇଛି, ସେ ପର୍ଯ୍ୟନ୍ତ ଜାହାଜ ଅଗ୍ରସର ହୋଇପାରିବ ନାହିଁ।" ଜର୍ଜ ମୁଲର ଜାହାଜର କପ୍ତାନଙ୍କୁ କହିଲେ, "ଦେଖନ୍ତୁ, ଶନିବାର ଦିନ ଅପରାହ୍ନରେ ମୋତେ ଯେକୌଣସି ମତେ କ୍ୟୁବେକରେ ପହଞ୍ଚିବାକୁ ହେବ।" କପ୍ତାନ କହିଲେ, "ମହାଶୟ, କୁହୁଡ଼ି ଏତେ ଘନ ଯେ ଜାହାଜ ଚଳାଇବା ଅସମ୍ଭବ।" ମୁଲାର କହିଲେ, "କପ୍ତାନ, ଯଦି ତୁମର ଜାହାଜ ଯିବା ଅସମ୍ଭବ, ଈଶ୍ୱର ନିଶ୍ଚୟ ନିର୍ଦ୍ଦିଷ୍ଟ ସମୟରେ ମୋର ପହଞ୍ଚିବାର ବ୍ୟବସ୍ଥା କରିବେ। ପ୍ରାୟ 57 ବର୍ଷ ହେଲା ମୁଁ ମୋର କୌଣସି କାର୍ଯ୍ୟକ୍ରମ କେବେ ବାତିଲ କରିନାହିଁ। ଆସ, ଆମେ ଦୁଇ ଜଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବା।" କପ୍ତାନ ମନେ କଲେ ଜର୍ଜ ମୁଲାର ଜଣେ ପାଗଳ, ନଚେତ୍ ଏପରି ଅସମ୍ଭବ କଥା କହନ୍ତେ ନାହିଁ। ମୁଲାର କପ୍ତାନଙ୍କ ଉପସ୍ଥିତିରେ ନତଜାନୁ ହୋଇ ସାନ ପିଲା ପରି ଅତି ସରଳ ଭାବରେ ଈଶ୍ୱରଙ୍କଠାରେ ନିବେଦନ କଲେ। ପ୍ରାର୍ଥନାରୁ ଉଠି କପ୍ତାନଙ୍କୁ କହିଲେ, "ତୁମର ପ୍ରାର୍ଥନା କରିବା ଆବଶ୍ୟକ ନାହିଁ, କାରଣ ତୁମ ମନରେ ସନ୍ଦେହ ଅଛି। ମୋର ବିଶ୍ୱାସ ଈଶ୍ୱର ତାଙ୍କର କାର୍ଯ୍ୟ ସାଧନ କରିଛନ୍ତି ଓ ମୁଁ ନିର୍ଦ୍ଦିଷ୍ଟ ସମୟରେ ବାଞ୍ଛିତ ସ୍ଥାନରେ ଈଶ୍ୱରଙ୍କର କାର୍ଯ୍ୟ ପାଇ ପହଞ୍ଚିବି। ଏବେ ଏହି କ୍ୟାବିନର ଦ୍ୱାର ଖୋଲି ଦେଖ।" କପ୍ତାନ ଦ୍ୱାର ଖୋଲି ଦେଖନ୍ତେ ଘନ କୁହୁଡ଼ି ଛାଡ଼ି ଆକାଶ ନିର୍ମଳ ହୋଇଯାଇଛି। ଈଶ୍ୱରଙ୍କଠାରେ କପ୍ତାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଲା। ମୁଲର ଠିକ୍ ସମୟରେ କ୍ୟୁବେକରେ ପହଞ୍ଚି ପ୍ରଚାର କାର୍ଯ୍ୟ କରିପାରିଥିଲେ। ଏଥିରୁ ଜାଣିପାରିଲେ ତ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ବାଇବଲରେ ଯେପରି ଲେଖା ଅଛି, ଏଲିଆ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ବୃଷ୍ଟି ହେଲା। ଆମେନ୍। ଆଶା କରେ ଆପଣମାନଙ୍କୁ ଏହି ଉଦାହରଣଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।